ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମାଛ ଧରିବା ପାଇଁ ସେଇ ନାଳକୁ। ପଛଆଡ଼େ, ଘର ପଛଆଡ଼େ ଗୋଟେ ନାଳ ଅଛି, ସେଇଠି ଆମେ ମାଛ ଧରିବୁ। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ବି ମୁଁ ବନେଇକି ଛାଡ଼ିଛି, ସେଇଟା ବି ଯାଇକି ଦେଖିଦେବେ। ବହୁତ ସାରା କରାଣ୍ଡି ଧରିଥିଲୁ, ଆଜି ବି ଆମେ ବହୁତ ସାରା କରାଣ୍ଡି ଧରିବୁ। ଆପଣମାନଙ୍କୁ ସବୁ ଦେଖେଇବୁ, ଲାଷ୍ଟ ତକ ଦେଖିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ସେଇ ଜଙ୍ଗଲଟା, ନାଳଟାରେ ଦେଖନ୍ତୁ, ଛୋଟିଆ ନାଳଟା ଯାଇଛି, ପାଣି ଟିକେ ଶୁଖିଯାଇଛି ଏବେ। ଆମେ ଏଇଠି ନା ମାଛ ଧରିବୁ। ବହୁତ ସାରା କରାଣ୍ଡି ମାଛ ହେଇଛନ୍ତି, ମାଗୁର ମାଛ ହେଇଛନ୍ତି, ସବୁ ଧରିବୁ, ଆପଣମାନଙ୍କୁ ଦେଖେଇବୁ। ଲାଷ୍ଟ ତକ ପୁରା ଦେଖୁଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଏଇ ଦେଖନ୍ତୁ ମାଛ, ଦେଖନ୍ତୁ ଏଠି କେତେ ଗୁଡ଼ିଏ ମାଛ ଦେଖନ୍ତୁ, ଏଗୁଡ଼ା ଦେଖାଯାଉଛି ଆମକୁ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ବହୁତ ଜଣ ଆସିଛୁ। ବନ୍ଦନ ଆସିଛି, ସିଟୁ ଆସିଛି, ଦେବନା ଅଛି, ମୁଁ ଅଛି। ମାଛ ଧରିବୁ ଅଛି, କରାଣ୍ଡି ମାଛ ଧରିବୁ, ମାଗୁର ମାଛ ଧରିବୁ। ସବୁ କେମିତି କେମିତି ଧରା ହେଉଛି ଆପଣଙ୍କୁ ସବୁ ଦେଖେଇବି, ଲାଷ୍ଟ ତକ ଦେଖିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ହେଉଛି ଆମେ ଏଇଟା ଦ୍ୱାରା ଆମେ ଧରିବୁ ମାଛ ଗୁଡ଼ାକୁ। ଏଇଟା ହେଉଛି ମଇଦା, ମଇଦାର ଗୋଲା କରାହେଇଛି। ଏଇ ମଇଦା ଗୋଲାରେ ଆମେ ଧରିବୁ ସବୁ କରାଣ୍ଡି ମାଛ ଗୁଡ଼ାକୁ। ଏଇ ଦେଖନ୍ତୁ, ବଢ଼ିଆ ହେଇଛି କଉରାଣ୍ଡି ମାଛ। ବନ୍ଧନ ପକାଇବା ଆରମ୍ଭ କଲା। ଏଇ ଦେଖନ୍ତୁ। ପକା ସିଟୁ। ବୁଡ଼ୁ ତ ଥିଲା, ବୁଡ଼ିବର ଓଦା ହେଇନି ଟିକେ ଇଏଟା, ସୂତାଟା ଦେଖିଲୁ, ସୂତାଟା ଟିକେ
ପାଖରେ ପାଖରେ ପକାନି, ଦୂରିଆ କି ଅଲଗା କୁଆଡ଼େ ଗୋଟେ ପକା।
ହଁ ପରା, ବଡ଼ ବଡ଼ ହେଇଛନ୍ତି ମାଗୁର ଗୁଡ଼ା। ମାଗୁରକୁ ଟିକେ କେମିତି ଧରିବା? ଦେଖନ୍ତୁ, ମାଛ ଧରା ଚାଲିଛି। ଏଇଠି ସବୁ କରାଣ୍ଡି ମାଛ ଅଛି, ଆମେ ଧରିବୁ ସବୁ। ମାଛ ଧରିବା ପାଇଁ ସିଟୁ ଯାଉଛି, ସିଟୁ ଆଉ ମୁଁ ଯାଉଛୁ। ବନ୍ଧନ ଏଇଠି ଧରୁଛି ହେଲା। ଚାଲ ସିଟୁ, ସେଇଆଡ଼େ ଚାଲ, ସେଇଠି କମ୍ ପାଣି ଅଛି। ଆମେ ସେଇପଟେ ଯାଉଛୁ, ସେଇପଟେ। ଚାଲ ନା ଏଇଠି। ଏ ଭାଇ, ଏଇଠି କାଦୁଅ ବେ। ଏଇପଟେ ଏଇନା ଆମେ ମାଛ ଧରିବୁ। ବନ୍ଧନ ସେଠି ଧରିଛି। ଏଇଠି ନା ପକେଇବୁ ଆମେ, ପକେଇବ ଏଇନା ସିଟୁ। ବଇଁଶୀ ନାଠିରେ ଆମେ ମାଛ ଧରୁଛୁ। କଣ୍ଟା ଏଇଟା ଦେଖନ୍ତୁ କେମିତି ଲଗା ହେଉଛି। ଏଇଭଳିଆ ଲଗାଇ ଦିଆଯାଏ, ଦେଇକି ମାଛ ଧରାଯାଏ। ଏଇନା ପକେଇବ ଏଇଠି, ପକା ଦେଖିବା। ସିଟୁ ପଟ୍ଟନାୟକ ପଶିଲାଣି ପାଣି ଭିତରକୁ। ଏଇନା ବଡ଼ ବଡ଼ ମାଛ ଧରିବ ଏଇନା। ଦେଖନ୍ତୁ, ପକା ନାଠି। ମାନେ ବହୁତ ଛୋଟିଆ ଛୋଟିଆ ମାଛ ଗୁଡ଼ା ହେଇଛନ୍ତି ନା, ଖାଲି ଖେମ୍ପୁଛନ୍ତି ଆସିକି, ଖାଉନାହାନ୍ତି, ନେଟକୁନାହାନ୍ତି। ଦେଖନ୍ତୁ, ବନ୍ଧନ ସିଆଡ଼େ ଧରି ଧରି ଥକିଗଲାଣି, ଗୋଟେ ମାଛ ଏଇନା ତକ ଧରିନି। ପଟ୍ଟନାୟକ ଧରୁଛି।
କେଞ୍ଚୁଆ ଦିଟା ଆଣନ୍ତୁ ସାଙ୍ଗେ ସାଙ୍ଗେ।
କେଞ୍ଚୁଆ କାଇନା କୋଉଠି ଧରିକି ଆସିବୁ?
ଏଇଠି ଖୋଲିଲେ ସିନ ଭଳିଆ ପାଇବା।
ଫ୍ରେଣ୍ଡସ୍, ଆଜି ଗୋଟାଏ ମାଛ ମାନେ ଧରା ଦେଉନାହାନ୍ତି। ଖାଲି ଛୋଟିଆ ଛୋଟିଆ ମାଛ ହେଇଛନ୍ତି, ସବୁ ଖାଇ ଦେଉଛନ୍ତି, ପାର ହେଇଯାଉଛନ୍ତି। ଗୋଟାଏ ମାଛ ଧରି ପାରିଲୁନି, ଏତେ ଟାଇମ୍ ହେଇଗଲାଣି। ଆଜି ପୁରା ଚେଚକେ ହେଇଛୁ ପୁରା ପୁରା। ହଁ, କେଞ୍ଚୁଆଟା ଏଇନା କୋଉଠୁ ଧରିକି ଆସିବୁ ବେ କେଞ୍ଚୁଆ? ଆଜି ଗୋଟାଏ ମାଛ କ'ଣ ଧରା ପଡ଼ିଲେନି ଏଇନା ତ ଗୋଟାଏ ମାଛ ଧରା ପଡ଼ୁନାହାନ୍ତି, କ'ଣ କରାଯିବ? କେଞ୍ଚୁଆ ଏଇନା ହେରା ଭଲ ମାଛ ଧରିବ ବୋଲି କହୁଛି। ଦେଖିବା କେମିତି, ଦେଖିବା ମୁଁ କୋଉଠି କେଞ୍ଚୁଆ ଅଛି। ଗୋଡ଼ ପାଖରେ କି କ'ଣ ମାଛଟା? ୟା ପୂର୍ବରୁ ଗୋଟେ ଭିଡ଼ିଓଟା ବନେଇଥିଲି, ଛାଡ଼ି ଦେଇଛି, ଦେଖିବେ। ସେଠି କିନ୍ତୁ କଉରାଣ୍ଡି ଆମେ ଧରିଥିଲୁ ନାଠିରେ, ବଢ଼ିଆ ଲାଗିବ, ମସ୍ତ ଲାଗିବ। ସେ ଭିଡ଼ିଓଟା ଦେଖିନାହାନ୍ତି ଯଦି ଦେଖିଦେବେ। ଠିକ୍ ଅଛି।
ଖାଉଛନ୍ତି ଶଳା, ଏଟାରୁ ଖାଉନାହାନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି, ସେତିକିରେ ପକା। ଏଇନା ଧରା ପଡ଼ିବ ତ।
ଭୁଲ ଟାଇମରେ ଆସିଗଲେ। ସେଥିପାଇଁ ଆମେ ମାଛ ଧରି ପାରିଲେନି।
ପାଣି
ମାଛ ଧରିବା ଟାଇମ୍ ହେଉଛି 3ଟା।
3ଟା 4ଟା।
କିନ୍ତୁ ବର୍ତ୍ତମାନ ବାଜିଛି 11:30 ବେଳୁ ଆମେ ଆସିଛୁ। ସେଥିପାଇଁ ଖରା ହେଉଛି ଯେହେତୁ ମାଛମାନେ ଆମକୁ ବି ଦେଖିପାରୁଛନ୍ତି, ସେଥିପାଇଁ ସେମାନେ ମାଛମାନେ ବହୁତ ଚାଲାକ ହେଇଗଲେଣି ଆଜିକାଲି। ସବୁ ଜିନିଷ ଚାଲାକ ହେଇଗଲାଣି।
ଅଟାରେ ବି ଧରିଲୁ, ହେଲାନି। କେଞ୍ଚୁଆ ବି ଧରିଲୁ, ହେଲାନି, ପଡ଼ିଲେନି ଗୋଟେ ବି। ଆଉ ଦିନେ କେବେ ଆସିକି ଧରିବୁ। ଆଉ ଆମେ ୟା ପରେ ସେଇ ଜାଲିରେ ଧରିବା। ଜାଲିରେ।
ହଁ, ମସୁରୀ, ମସୁରୀ।
ମସୁରୀରେ ଧରିବୁ।
ଇଏଟା ପକାଯିବ, ଜାଲଟା।
ଜାଲଟା।
ହଁ।
ଆଉ ନାଠି ଫାଠି ନାହିଁ।
ହଉ।
ହଉ ତାହେଲେ ଫ୍ରେଣ୍ଡସ୍, ଆଜି ଗୋଟେ ବି ମାଛ ଆମେ ଧରି ପାରିଲୁନି, ବହୁତ ବିରକ୍ତ ଲାଗିଲା। ଏବେ ଯାଉଛୁ ଆମେ, ମାନେ ଗୋଟେ ବି ମାଛ ପୁରା ଘଣ୍ଟା 2 ଘଣ୍ଟା ହେଲାଣି, ପୁରା ଜଗିଲୁ ଜଗିଲୁ ଜଗିଲୁ। ଅଟା ମଇଦାରେ ଧରିଲୁ, ଚେଷ୍ଟା କଲୁ, ହେଲାନି। ତାପରେ କେଞ୍ଚୁଆ ବି ପକେଇଲୁ, ହେଲାନି। ଖାଉଛନ୍ତି ଭଲ, ବାକି ନାଠିରେ କଣ୍ଟାରେ ଲାଗୁନାହାନ୍ତି, ବହୁତ ବିରକ୍ତ ଲାଗିଲା। ଏଇନା ଆମେ ପଳଉଛୁ। ବନ୍ଦନ କ'ଣ ପାଇଁ କହିବ ଏଇନା? ବନ୍ଦନ, କ'ଣ ପାଇଁ ହେଉଛି ମାନେ ଧରି ହେଲାନି ଆଜି?
ଆଜି କ'ଣ ପାଇଁ ପଡ଼ିଲେନି? ଦେଖା ହଉଥିଲା ପାଣିଟା ପୁରା ଆଉ।
ପାଣିଟା ପୁରା କ୍ଲିଅର ଦେଖାହେଉଛି ପୁରା, ହେଲା। ସେମାନେ ବି ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖୁଛୁ ନା, ସେଥିପାଇଁ ଖାଉନାହାନ୍ତି। ଖାଉଛନ୍ତି ବାକି ଧରା ପଡ଼ୁନାହାନ୍ତି। ପୁରା ବହୁତ ଚାଲାକ ଅଛନ୍ତି ମାଛ ଗୁଡ଼ା। ଆଉ ବାକି ୟା ପୂର୍ବରୁ ଗୋଟେ ଭିଡ଼ିଓଟା ବନେଇଥିଲୁ, ମାଛ ଧରିଥିଲୁ ଏଇଠି ବହୁତ ଗୁଡ଼ା। ସେଇ ଭିଡ଼ିଓଟା ବି ମୁଁ ଛାଡ଼ି ଦେଇଛି, ଅପଲୋଡ଼ କରିଦେଇଛି। ଯଦି ଦେଖିନାହାନ୍ତି ଦେଖିଦେବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ମାଛ ଧରିଥିଲୁ ଆମେ, କଉରାଣ୍ଡି ମାଛ ବହୁତ ଗୁଡ଼େ। ମାଗୁର ବି ମାଛ ମଧ୍ୟ ବହୁତ ଅଛନ୍ତି ମାଗୁର। ଆମେ କାଲି ଗୋଟେ ଆଉ ଗୋଟେ ନୂଆ ଷ୍ଟାଇଲରେ ଆମେ ଧରିବୁ ମାଛ। ନାଠିରେ ଖାଇବେନି ଲାଗୁନି, ସେଥିପାଇଁ ଅଲଗା ଷ୍ଟାଇଲରେ ଧରିବୁ। ସେଇ ଭିଡ଼ିଓଟା ବି ମୁଁ କରିକି ଦେଖେଇବି ଆପଣମାନଙ୍କୁ, ଦେଖିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ହେଲା। ତ ଆଜି ଆମେ ଯାଉଛୁ, ବିରକ୍ତ ଲାଗିଲାଣି, ପଳଉଛୁ। ଏ ଭିଡ଼ିଓକୁ ଏଇଠି ବନ୍ଦ କରିଦେଉଛୁ ଆଜି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।